ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ସମସ୍ତଙ୍କର ଶୁଭ ହେଉ, ସବୁ ମନସ୍କାମନା ପୂର୍ଣ୍ଣ ହେଉ, ଇଏ ମୋର ଆନ୍ତରିକ କାମନା। କେତେ କାଳ ଧରି ଆପଣମାନଙ୍କର ସାନ୍ନିଧ୍ୟରେ କାମ କରି ପ୍ରଭୁଙ୍କର କୃପା ଆପଣମାନଙ୍କ ସହିତ ପାଇ ମନରେ ସ୍ୱଚ୍ଛ ଭାବରେ ଏଇ ଧାରଣା ଆସୁଛି। ଜୟ ଜଗନ୍ନାଥ। ଆପଣମାନଙ୍କ ସାମ୍ନାରେ ଆଜି ଆନନ୍ଦ ଦେବା ପାଇଁ ପ୍ରାର୍ଥନା ତରଫରୁ ଯେଉଁ ବାଦିପାଲା ଆଜି ଆୟୋଜିତ ହେଇଛି, ସେଇ ବାଦିପାଲାରେ ବିଷୟବସ୍ତୁଟା ହେଉଛି ବିଷ୍ଣୁ ମାୟା। ଏଥିରେ ଅଛନ୍ତି ଗାୟକ ଅଳଙ୍କାର ଶ୍ରୀ ଶ୍ୟାମସୁନ୍ଦର ତ୍ରିପାଠୀ।
ଆଜ୍ଞା ନମସ୍କାର।
ନମସ୍କାର। ତାଙ୍କ ସାଙ୍ଗେ ଯୁଝୁଛନ୍ତି ଗାୟକ ବାଗ୍ମୀ ନାରାୟଣ ମହାରଣା।
ଆଜ୍ଞା ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା, ନମସ୍ତସ୍ୟୈ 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 ନମୋ ନମଃ। ବିଷ୍ଣୁ ମାୟା ଦୂରନ୍ତୟ, ତେଣୁ ବିଷ୍ଣୁ ମାୟାରେ କେହି ପାର ହେଇନାହାନ୍ତି ତାର କବଳରୁ। ତେଣୁ ସେଇ ବିଷ୍ଣୁ ମାୟାକୁ ଭିତ୍ତି କରି ଆଜି ବାଦିପାଲା ପରିବେଶିତ ହେଉଛି। ଏଇ ବିଷ୍ଣୁ ମାୟା ଯାହାକୁ ଘାରିବ, ଯାହା ଉପରେ ଏଇ ବିଷ୍ଣୁ ମାୟାଙ୍କର କୋପ ଦୃଷ୍ଟି ପଡ଼ିବ, ତାର ଅହଙ୍କାର, ତାର ଦାମ୍ଭିକତା ସବୁ ଚୂନା ହେଇଯିବ। ତେଣୁ ଏ ବିଷ୍ଣୁ ମାୟାକୁ କେହି ଭେଦ କରିପାରିନାହାନ୍ତି। ଅର୍ଜୁନ ପାରିନାହାନ୍ତି, ହନୁମାନ ପାରିନାହାନ୍ତି, କେବଳ ଯୁଧିଷ୍ଠିରଙ୍କୁ ଏହା ଘାରି ନାହିଁ, ଯାହା ଆମେ କାର୍ଯ୍ୟକ୍ରମ ଦେଖିବା। କିନ୍ତୁ ଏଠି ମଧ୍ୟ ବଡ଼ ବଡ଼ ଋଷିମାନେ ବିଷ୍ଣୁ ମାୟାରେ ପଡ଼ିଛନ୍ତି, ଦୁର୍ବାସା ନାରଦଠୁ ଆରମ୍ଭ କରି ସମସ୍ତେ। ଏଠାରେ ସେଇ ବିଷ୍ଣୁ ମାୟା ବିଷୟବସ୍ତୁ ଆସିକି ପହଞ୍ଚୁଛି। କିଏ ସେଇ ମହର୍ଷି ଯିଏକି ବିଷ୍ଣୁ ମାୟାର ଶିକାର ହେଲେ? କାହାଙ୍କ ଉପରେ ଭଗବାନଙ୍କର କୋପ ଦୃଷ୍ଟି ପଡ଼ିଲା ବା ତଥାକଥିତ ସ୍ନେହ ଦୃଷ୍ଟି ପଡ଼ିଲା? ତେଣୁ ତାକୁ ବର୍ତ୍ତମାନ ଆମର ପରିବେଷଣ କରିବେ ଗାୟକ ଅଳଙ୍କାର ଶ୍ୟାମସୁନ୍ଦର ତ୍ରିପାଠୀ।
ଶ୍ରୀମାନ ଶ୍ରୀ ଆର୍ତ୍ତତ୍ରାଣ ସତ୍ୟନାରାୟଣ ଦେବ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ଆନନ୍ଦେ କବାର।
ହରି ହରି ବୋଲ।
ମା ଜଗଜ୍ଜନନୀ କରୁଣାମୟୀ ଶାରଳା ମଙ୍ଗଳା ସରସ୍ୱତୀ ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କବାର।
ହରି ହରି ବୋଲ।
ଆହୁରି ଆନନ୍ଦେ କବାର।
ହରି ହରି ବୋଲ।
ପଙ୍କଜବାସିନୀ ମାନସ ହାସିନୀ ଶ୍ରୀ ଭଗବତୀ
ଭାରତୀ ମା, ଭାରତୀ ଭାରତୀ ଭାରତୀ, ପଙ୍କଜବାସିନୀ ମାନସ ହାସିନୀ ଶ୍ରୀ ଭଗବତୀ ଭାରତୀ ମା, ଭାରତୀ ଭାରତୀ ଭାରତୀ।
ବ୍ୟାସ ବଶିଷ୍ଠ ବାଲ୍ମୀକ କାଳିଦାସ ଉଦିଲେ ତ ସନ୍ତାନ
ଭାରତ ବର୍ଷ।
ମଧୁରାଧାନାଥ ଭଞ୍ଜ,
ମଧୁରାଧାନାଥ ଭଞ୍ଜ, ଫକୀରାଦି ଅଛନ୍ତି କି ନାହିଁ ସେ ମଙ୍ଗଳ ଆରତୀ ମା, ଭାରତୀ ଭାରତୀ ଭାରତୀ।
ବଜାଇ ଉନ୍ମତ୍ତ ବୀଣା ଝଙ୍କାର ତାନେ ସଜାଇ ଦିଅ ଏ ଦେଶ
ତାନସେନ ଗାନେ।
ଦିବାନିଶି ବସି ବିଶି,
ଦିବାନିଶି ବସି ବିଶି,
ଖୋଜି ହେଉ ଆରତି।
ଭାରତୀ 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 ମା ଭାରତୀ ଭାରତୀ ଭାରତୀ।
ବୀଣାପାଣି ବାକ୍ୟଦେବୀ ସରସ୍ୱତୀ ମା ଭଗବତୀ
ମା
ଭଗବତୀ
ଗଣନାଥ ମହାପ୍ରଭୁ ସ୍ନାନ ବେଦୀରେ ଗଜାନନ ଜଗନ୍ନାଥ ମହାପ୍ରଭୁ ବାଣୀ ବିନାୟକ ବନ୍ଦେ ପଦ୍ମଶ୍ରୀ ଡକ୍ଟର ରଜତ କର ମହୋଦୟଙ୍କର ଏବଂ ଅଗଣିତ ବିଦ୍ୱାନ ଶ୍ରୋତା ସମାଜଙ୍କର ଭକ୍ତି ଭକ୍ତି ମା ଭଉଣୀମାନଙ୍କର ସାରା ଭାରତର ସର୍ବ ଅରିଷ୍ଟ ବିଘ୍ନ ଖଣ୍ଡନ କରି ସର୍ବ ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନ୍ ଦେଖବା।
ପ୍ରଭୁ ହୋ ଆଜ୍ଞା ହୋ ହଉ ହୋ ଭାରତର ବୋଲାନ୍ତି କବାର ହରି ବୋଲ।
ହରି ହରି ବୋଲ।
ଶଙ୍କର ବିଷ୍ଣୁ ମାୟା କହିଲେ ମାୟାରେ ମନ
ଆଜ୍ଞା ଆହା ଅଗୋଚର
ଭ୍ରମଇ ଅଶେଷ।
ସଂସାର
ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ଭଗବାନଙ୍କ ମାୟାରେ ଅଗୋଚର ମାୟାରେ ଆମେ ଭ୍ରମୁଥାଉ, ଭଗବାନଙ୍କ ମାୟାକୁ ଆମେ କଳନା କରିପାରୁନାହୁଁ।
ହଁ ନୁହଁ ଆଉ କଣ? ସତ ସତ। ନାଇଁ ନାଇଁ ଆଜ୍ଞା।
କହିଲେ ଦୁର୍ଲଭ ଈଶ୍ୱରର ମାୟା ପ୍ରାଣୀ,
ମାୟା ପ୍ରାଣୀ କେ ମନ୍ତେ ଜାଣେ ତାହା, ପ୍ରାଣୀ କେ ମନ୍ତେ।
ଭଗବାନଙ୍କର ମାୟାକୁ ପ୍ରାଣୀ ସହଜେ ବୁଝିପାରେ ନା। ଏ ଭାଗବତ ବାଣୀ ସେଇ ପ୍ରଭୁ ମାୟାକୁ ନେଇ ଆଜିର କଥା ଭାଗବତ ଗ୍ରନ୍ଥରୁ, ହରିବଂଶରୁ, ଚିତ୍ତବୋଧ ଚିତ୍ତବିନୋଦ ପୁରାଣରୁ ଏ କଥା ଆପଣମାନଙ୍କ ଆଗରେ ଆମେ ପହଞ୍ଚଉଛୁ।
ଆହା ହଉ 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 ଆଜ୍ଞା ହଉ।
କହିଲେ ତପ ବଳ କି ମୋ ଆୟତ ହୋଇ ନାହିଁ ସକଳ, ଏ ପୁଣି କଲେ ଥରେ ଦେବରଷି ତପସ୍ୟାକୁ ସମ୍ବଳ, ତପସ୍ୟାକୁ ପୁଣି ତପସ୍ୟା କରିବା ପାଇଁ ଦେବର୍ଷି ନାରଦଙ୍କର ମନୋଭାବ ବଢି ଚାଲିଲା।
ହୋ ହୋ
ତପସ୍ୟାର ସମସ୍ତ ଶକ୍ତି ମୁଁ ଆୟତ୍ତ କରିପାରି ନାହିଁ କି?
ହୁଁ ହୁଁ
ତପସ୍ୟାର ଆନନ୍ଦ ଲାଭ କରିବା ପାଇଁ ଦେବର୍ଷି ନାରଦ ତପ ଆଚରଣ କଲେ।
କଲେ କଲେ ହଉ
ସେଇଥିପାଇଁ ଦେବର୍ଷି ନାରଦଙ୍କର ତପସ୍ୟା ଭାବକୁ ଅନେକ ଅନେକ ଅନୁଧ୍ୟାନ କଲେ।
ହଉ
ଆଜି ଦେବର୍ଷି ତପସ୍ୟା କରୁଛନ୍ତି କାହିଁକି?
କାହିଁକି କାହିଁକି?
ବ୍ରହ୍ମ ଧ୍ୟାନେ ଦେବ ଋଷି ତପସ୍ୟା ବିଧାନ,
ବାରେ ତପସ୍ୟା ବିଧାନ
ହିମାଳୟ ତୁଷାର ଶିଖରେ ଅଧିଷ୍ଠାନ।
ବାରେ
ହିମାଳୟର ପାଦ ଦେଶରେ ଦେବର୍ଷି ନାରଦଙ୍କର ତପସ୍ୟା।
ହଉ ସୁନ୍ଦର କଥା।
ଯେଉଁ ହିମାଳୟ କହିଲେ ଆମେ ଖେଳଂ ସଞ୍ଚରତାଂ ଘନାନା ଛାୟା ମଧ୍ୟ ସାନୁଗତାଂ ନିସେବ୍ୟ ଉଦ୍ଭେଜିତା ବୃଷ୍ଟି ଭିରାଶ୍ରୟନ୍ତେ ଶୃଙ୍ଗାଣୀ ଯସ୍ୟ ତପବନ୍ତ ସିଦ୍ଧିଆ।
ହଉ
ମହାକବି କାଳିଦାସ ଦର୍ଶେଇଛନ୍ତି ଯେଉଁ ହିମାଳୟର କଟି ଦେଶରେ ମେଘମାନେ ବିଚରଣ କରନ୍ତି ବା ମେଘମାନେ ରହିଥାନ୍ତି ହିମାଳୟର କଟି ଦେଶରେ, ଉର୍ଦ୍ଧ୍ୱ ଦେଶ କେତେ ଆଗକୁ, ତାରି ପାଦ ଦେଶ ଯେଉଁଠି ଗୁଳୁମ, ଔଷଧୀୟ ବୃକ୍ଷ, ଅନେକ ପୁଷ୍ପ ବୃକ୍ଷ, ଦେବଦାରୁ ଗଛ, ବକୁଳ ଗଛ ଏବଂ ଅଶ୍ୱତ୍ଥ ଗଛ ଏସବୁ ପରିପୂର୍ଣ୍ଣ।
ବାବା କଟି ଦେଶରେ ବହୁତ ହଉ ହଉ ବେଶ ହଁ ହଁ ଅଛି ଅଛି ଅଛି। ଆହା
ସେଇ ଆର୍ଦ୍ରଭୂମି ରମ୍ୟ ସ୍ଥାନରେ ଦେବର୍ଷି ନାରଦ ତପସ୍ୟା ଆରମ୍ଭ କଲେ। ପଣ୍ଡିତ ମଣ୍ଡଳୀ ସଜ୍ଜନ, ମୋର ଶ୍ରୋତା ବନ୍ଧୁମାନେ, ମା ମାନେ ତପସ୍ୟା ଆରମ୍ଭ କଲେ।
ଓ ସୁନ୍ଦର ସ୍ଥାନ କଲି।
ଅନାହାରେ ବ୍ରତାଚାରୀ ତପସ୍ୟା ସାଧନ ଦେଖି ଚମକିଲେ ଗ୍ରହ ତାରା ସମୀର।
ସାରା ସମୀରଣ ହେ ଭଲା
ସାରା ସମୀର।
ଅନାହାରୀ ହୋଇ ଦେବର୍ଷି ନାରଦ ତପସ୍ୟା ଆରମ୍ଭ କଲେ।
ହଉ
ଶଙ୍କର, ସେ ଥିଲା ସତ୍ୟ ଯୁଗ।
ଆଜ୍ଞା ସତ୍ୟ ଯୁଗ କଥା।
ଏଇ ତପସ୍ୟା ତିନି ଭୁବନକୁ ପ୍ରକମ୍ପିତ କଲା। କାରଣ ମହିଷାସୁର ତପ କରିଥିଲା, ତପ ବଳରେ ବହୁ ଅରିଷ୍ଟ ବହୁ କଷ୍ଟ ତିନି ଲୋକକୁ ଦେଲା।
କାରଣ ହଁ ଦେଇଛି ଦେଇଛି
ମା ଜଗଜ୍ଜନନୀ ଦୁର୍ଗା ତାକୁ ମାରିଲେ।
ମାରିଲେ ମାରିଲେ ଆଜ୍ଞା ଆଜ୍ଞା।
ତେଣୁ ସମସ୍ତେ ଆତଙ୍କିତ, ଦେବର୍ଷି କାହିଁକି ତପସ୍ୟା କରୁଛନ୍ତି?
ଘଟଣା କଣ?
ଆମେମାନେ ପ୍ରାର୍ଥନା ଚ୍ୟାନେଲର ବାଦିପାଲା ମଞ୍ଚରେ ଉପସ୍ଥିତ ହେଇଛେ। ମୋର ଅତି ପରିଚିତ ବନ୍ଧୁ, ଅନେକ ଜାଗାରେ ପାଲା ଗାଇଥିବା ଏବଂ ସାଙ୍ଗ ହେଇଥିବା ବନ୍ଧୁ ବରେଣ୍ୟ ନାରାୟଣ ମହାରଣା ମହୋଦୟ ମୋ ସହିତ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଅଛନ୍ତି।
ହଁ
ଅନେକ ଜାଗାରେ ଭେଟ, ଏବେ କେତେ ଦିନ ହେଲା ଭେଟ ନଥିଲା, ଏଠି ଭେଟ।
ହଁ ହଁ ଆଜ୍ଞା କଣ କରିବା ଆଜ୍ଞା?
ଘଟଣା ହେଲା ଶଙ୍କର, ଆମେ ଭୂମି ପୂଜା କରୁଛୁ, ଏ ବହିର ଭୂମି ପୂଜା।
ଆଜ୍ଞା ଆଜ୍ଞା ଆଜ୍ଞା।
ଭୂମି ପୂଜା ସ୍ଥାନ ନିରୂପଣ କରି ବହିର ଭୂମି ପୂଜା ଆରମ୍ଭ କରିଛୁ।
କରିଛୁ, ହଁ।
ଘର ତୋଳିବା କଥା ବା ଅଟ୍ଟାଳିକା ତୋଳିବା କଥା ମହାରଣା ବାବୁଙ୍କର, ସେ ବିଶ୍ୱକର୍ମା, ତେଣୁ ଅଟ୍ଟାଳିକା ତୋଳିବା ଦାୟିତ୍ୱ ତାଙ୍କର, ଆମେ ଭୂମି ପୂଜା ସାରିବା ପରେ କେମିତି ଅଟ୍ଟାଳିକା ସେ ତୋଳୁଛନ୍ତି ଆମେ ଦେଖିବା।
ତାଙ୍କ ଉପରେ ନିର୍ଭର।
ଅନେକ ପାଲା ଦେଖୁଛନ୍ତି ମୋର ଡକ୍ଟର ରଜତ କର ମହୋଦୟ ଗୁରୁକଳ୍ପ।
ଆଜ୍ଞା।
ଅନେକ ପାଲାକୁ ଅନୁଭୂତିରେ ଆଣୁଛନ୍ତି, ପାଲାକୁ ଦିଗ୍ଦର୍ଶନ ଦଉଛନ୍ତି।
ହଁ ହଁ ହଁ।
ପୁଣି ଆମ ନିଖିଳ ଉତ୍କଳ ପାଲା ସଂଘର ସେ ସ୍ଥାୟୀ ସଭାପତି।
ଆଜ୍ଞା।
କେତେ ପାଲାକୁ ରିସର୍ଚ୍ଚ କଲେଣି, ଅର୍ଥ ସମୀକ୍ଷା କଲେଣି।
ଆଜ୍ଞା।
କିନ୍ତୁ ଏ ପାଲାକୁ ଆପଣମାନଙ୍କ ଆଗରେ ପହଞ୍ଚେଇବା ପୂର୍ବରୁ ତାଙ୍କୁ ପ୍ରଣାମ ଜଣାଉଛି।
ହଁ ହଁ।
ମୁଁ ତ କହିଲି ମହାରଣା ବାବୁ ବିଶ୍ୱକର୍ମା ସେ କେମିତି ଘର ତୋଳିବେ ଦେଖିବା। ତପସ୍ୟା କାହିଁକି କରାଯାଏ?
ଜାଣିବା ନା ହଉ ହଉ।
ସେଇଥିପାଇଁ ଭାଗବତର ପଦଟା କହିଲେ, ସ୍ତ୍ରୀ ଶୂଦ୍ର ପତି
ପ୍ରମାଣ, ପ୍ରମାଣ। ପତିତ ଚଣ୍ଡାଳେ
ହେ ତରିଲେ
ସାଧୁ ସଙ୍ଗ ମେଳେ
ସାଧୁ ସଙ୍ଗ ତରିଲେ।
ସ୍ତ୍ରୀ ଶୂଦ୍ର ପତିତ ପାପୀ ଅର୍ଥ ଚଣ୍ଡାଳ, ଏମାନେ ସତ୍ସଙ୍ଗ ଲାଭ କରି ଭଗବାନଙ୍କର କୃପା ଲାଭ କରି ତରି ଯାଇଛନ୍ତି ବୋଲି ଭାଗବତ ବାଣୀ।
ପତିତ, ଚଣ୍ଡାଳେ, ଆଜ୍ଞା।
କିନ୍ତୁ ଆମେ ଦେଖିବା ସ୍ତ୍ରୀର ସ୍ୱଭାବ ଆମ ଜିଭର।
କେମିତି ବା?
ସ୍ତ୍ରୀ କି ଯେତେ ଦେଲେ ସେ ଅତୃପ୍ତ।
ହଁ, ନୂଆ ଆଉ କଣ
ଭଲ ଅଳଙ୍କାରରେ କିଛି ଆଣିକି ଆମେ ଦେଲେ, ସୁବର୍ଣ୍ଣ ଅଳଙ୍କାର ଦେଲେ ସେ ତୃପ୍ତ ହୁଏ ନାହିଁ, ଆଉ ଦରକାର।
ନା। ହଁ ହଁ ହଁ
ଭଲ ଶାଢ଼ୀ ଖଣ୍ଡେ ସ୍ତ୍ରୀ କି ଦେଲେ ସେ ଚାହେଁ ଆଉ ଭଲ ଶାଢ଼ୀ ଦରକାର।
ହଁ।
ସେମିତି ଜିହ୍ୱାର ସ୍ୱଭାବ, ଜିଭର ସ୍ୱଭାବ, ତାକୁ ଯେତେ ଖାଇବାକୁ ଦେଲେ ସେ ଅତୃପ୍ତ, ଆହୁରି ଚାଖିବାକୁ ଚାହୁଁଥାଏ।
କଣ ସ୍ୱଭାବ? ଚାହୁଛି ଚାହୁଛି।
ଶୂଦ୍ର ସୁଦ୍ରବ୍ୟକୁ ଆଦରଣ କରେ, ନାସା ସୁଗନ୍ଧକୁ ଗ୍ରହଣ କରେ।
ନାସା ନାସା। ଆଜ୍ଞା।
ପତିତ ପଡ଼ି କରି ଅତୀତ ହୁଏ, କାନରେ ଯାହା ପଡ଼େ ଯାଏ, ମନେ ରହିଲା ତ ମୁଖ ଦେଇ ଆସେ।
ହଁ ହଁ। ଆସେ, ହଁ।
ପତିତ କର୍ଣ୍ଣ, ଚଣ୍ଡାଳ ଆଖି।
କର୍ଣ୍ଣ ଚଣ୍ଡାଳ। ଚଣ୍ଡାଳ କିଏ? କେମିତି?
ଭଲ ସୁନ୍ଦର ହେଇଛି, ଭଲ ସୁନ୍ଦରୀ ହେଇଛି, କେତେ ଧନ ଭୋଗ କରୁଛି, ଚଣ୍ଡାଳ କାମ ଆଖି।
ଆ ବାহ। ହଁ।
ଏମାନେ ତରି ଯିବା ପାଇଁ, ଏମାନଙ୍କୁ ଆୟତ୍ତ କରିବା ପାଇଁ, ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିବା ପାଇଁ
ପାଇଁ
ବେଶ।
ତପସ୍ୟା ଆଚରଣ କରାଯାଏ।
କରାଯାଏ।
ଯିଏ ଇନ୍ଦ୍ରିୟ ଆୟତ୍ତ କରିଛି ସେ ସୁଖ ଶାନ୍ତି ଲାଭ କରିଛି, ଯିଏ ଇନ୍ଦ୍ରିୟ ଆୟତ୍ତରେ ଅଛି ସେ ଦୁଃଖ ଭୋଗେ।
ହଁ। କରିଛି। ଅଛି।
ନାରଦଙ୍କର ଏଇ ତପସ୍ୟା।
ହଉ।
ଦେବଲୋକରେ ଖବର ପହଞ୍ଚିଲା, କହିଲେ ଇନ୍ଦ୍ରଚନ୍ଦ୍ର ବ୍ରହ୍ମା ସହିତ ସର୍ବେ 33
ପହଞ୍ଚିଲା। କୋଟି।
ଏଇ ବସିଥିଲେ ସୁର
ସଭାରେ
ସର୍ବେ ହୋଇ।
ଏକାଠି।
ଇନ୍ଦ୍ର ଚନ୍ଦ୍ର ବ୍ରହ୍ମା ବରୁଣ କୁବେର ନୈଋତ୍ୟ ଦେବଗଣ ସୁଧର୍ମା ସଭାରେ ବସିଥିଲା ବେଳେ ଖବର ପାଇଲେ ଦେବର୍ଷି ନାରଦ ଘୋର ଦୃଢ଼ ତପସ୍ୟାରେ ମଜିଛନ୍ତି।
ଆଜ୍ଞା। ହଁ ହଁ।
ଚମକି ପଡ଼ିଲେ ଦେବଗଣ।
ହଉ
ଇନ୍ଦ୍ର ଚିନ୍ତା କଲେ ମୋ ଆସନ ନେଇଯିବ କି ଦେବର୍ଷି?
ହଉ, ହବା କଥା।
କେହି କେହି ତପସ୍ୟା କରି ଇନ୍ଦ୍ର ଆସନ ଛଡ଼େଇ ନିଏ।
ହଁ ହଁ।
ତେଣୁ ଚେଷ୍ଟା କଲେ ଦେବର୍ଷି ନାରଦଙ୍କର ତପଭଙ୍ଗ କରିବା ପାଇଁ।
କରିବା ପାଇଁ।
ସେତିକି ବେଳେ କନ୍ଦର୍ପ ଦେବ ସଭାରେ ପହଞ୍ଚି ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରି ଇନ୍ଦ୍ରଙ୍କୁ ପ୍ରଣାମ କରି ପଚାରିଲା, କାହିଁକି ମନ ଦୁଃଖ ଚିନ୍ତାରେ ଅଛ?
ଅଛ କାହିଁକି?
ସମସ୍ତ କଥା ଇନ୍ଦ୍ର କହିଲେ, ଦେବର୍ଷି ନାରଦ ତପସ୍ୟା କରୁଛନ୍ତି, ଏ ତପ ଭଙ୍ଗ କରିବା ପାଇଁ ଯିବ କିଏ?
ହଉ
କନ୍ଦର୍ପ ଚାଲିଲା, ମୁଁ ତପ ଭଙ୍ଗ କରିବି, କେତେ ଜଣ ବାଦ୍ୟକାର ଗନ୍ଧର୍ବ, କେତେ ଜଣ ନୃତ୍ୟକାରିଣୀ ଗାନ୍ଧର୍ବୀ,
ହଉ। କରି। ହଁ। ବେଶ।
ଆହା
କେତେ ଜଣ କଣ୍ଠଶିଳ୍ପୀ ଗାନ୍ଧର୍ବୀକି ସାଙ୍ଗରେ ଦିଅ, ମୁଁ ଦେବର୍ଷି ନାରଦର ତପସ୍ୟା ଭଙ୍ଗ କରିବି ରାଧାନାଥଙ୍କ ମତରେ।
ହଁ। ହଉ ହଉ।
ଯେ ଯେତେ ତେଜସ୍ୱୀ ତା ତେଜ
ମତେ ଅଛଇ ମତେ ଅଛଇ ଜଣା
ଅଛଇ ଜଣା ଅଛଇ ଜଣା
ଫୁଲ ସର ମୁନେ ପଡ଼ିଲେ।
ପଡ଼ିଲେ ବୁଦ୍ଧି ହୁଅଇ ବଣା।
କିଏ କେତେ ତେଜସ୍ୱୀ, କିଏ କେତେ ତପସ୍ୟାରେ ମଜିଥାଏ, କାହାର କେତେ ଶକ୍ତି କନ୍ଦର୍ପ କହୁଛି ମୁଁ ଜାଣିଛି।
ଜାଣିଛି।
ମୋ ଫୁଲ ସର ମୁନେ ପଡ଼ିଲେ ତାର ବୁଦ୍ଧି ବଣା ହେଇଯାଏ। ହେଲେ ଦାରୁ ଭେଦ କ୍ଷମ ଭ୍ରମର ରହେ କମଳ କୋଳେ, ପାଶରେ ଆପଣା ବିକ୍ରମ ପ୍ରେମ ମୋହନ ବଳେ, ମୁଖେ ମଧ୍ୟ ସ୍ଥିତ ଯନ୍ତ୍ର ବଜ୍ରବତ କଣ୍ଟକାରିକା ଛେଦନଂ ଶୁଷ୍କ କାଷ୍ଠାଦି କୋମଳଂ କଶ୍ୟ ବନ୍ଧନ।
ବୁଝିହେଲାନି।
ରାଧାନାଥଙ୍କ ଲେଖାକୁ କାଳିଦାସ ଦର୍ଶେଇଛନ୍ତି ଭ୍ରମରର ମୁହଁରେ ଏମିତି ଯନ୍ତ୍ର ଅଛି ପଣ୍ଡିତ ମଣ୍ଡଳୀ ସଜ୍ଜନ, ସେ ଶୁଖିଲା କାଠକୁ କାଟି ଦେଇପାରେ, ଗୋଟେ କଅଁଳିଆ ପଦ୍ମ ତାକୁ ବାନ୍ଧି ଦେଇ ରଖିଦିଏ, ପଦ୍ମ ଭିତରେ ସେ ବନ୍ଧନ ହେଇ ରହିଯାଏ,
ମୁହଁରେ। ଆଜ୍ଞା। ହଁ, ଏପଟକୁ ସେପଟ।
ରହିଯାଏ।
କାରଣ ପ୍ରେମ ବଳରେ।
ହଁ।
ଅନୁଧ୍ୟାନ କଲା ଦେବର୍ଷିଙ୍କ ଦେହରେ ଶରସନ୍ଧାନ କରିବା ପାଇଁ ନୃତ୍ୟ ଗୀତ ବାଦ୍ୟ ମୂର୍ଚ୍ଛନାରେ କମ୍ପିଲା ସେ ସ୍ଥାନ।
କନ୍ଦର୍ପ।
ଦେଖ ପ୍ରାଣ
ତଣି।
ମୁଁ ମହାରାଣା ବାବୁ ତମେ ପାଲାରେ ବଳିଷ୍ଠତା ହାସଲ କରିଛ, ମୁଁ ମାନିବି।
ଆଜ୍ଞା। ହଁ।
କିନ୍ତୁ ପାଲାରେ ଛାନ୍ଦ ନଥିଲେ, ଓଡ଼ିଶୀ ନଥିଲେ ପାଲା ସୁନ୍ଦର ହୁଏ ନା।
ଆଜ୍ଞା। ଲୁଗୁ ଲୁଗୁ।
ମୁଖରିତ ହେଉଛି ନୃତ୍ୟ ଗୀତ ବାଦ୍ୟରେ ସେ ସ୍ଥାନ।
ଆଚ୍ଛା, କେମିତି?
ଦେଖ ପ୍ରାଣ
ରସେ ରସାଇ ଲାଣି ମଧୁରେ ମଧୁ ବସନ୍ତ।
ବିତରି
ମକରନ୍ଦ ବହଇ ମନ୍ଦ ମନ୍ଦ
ଆନନ୍ଦେ ଆଣେ
ଗନ୍ଧ
ବହ ବହି ଆନନ୍ଦ
ତମାଳ ବନେ ପିକ ଗାଉଛି ମାଙ୍ଗଳିକ, ତମାଳ ବନେ ପିକ ଗାଉଛି ମାଙ୍ଗଳିକ।
ନଳିନୀ ପାଶେ ଅଳି ଅଳି କରେ ରସିକ,
ନଳିନୀ ପାଶେ ଅଳି କରେ ଅଳି
ସାର ରସରେ ସାର,
ସାର ରସରେ ସାର
ହେବାର ବିଉଷିକ। ଦେଖ ପ୍ରାଣ
ରସେ ରସାଇ।
ଯେତେ ଚେଷ୍ଟା କଲା, ଯେତେ ପ୍ରକାର ବାଦ୍ୟ ବାଜିଲା, ଯେତେ ପ୍ରକାର ମୂର୍ଚ୍ଛନା ସହିତ ସ୍ୱରତାନରେ ଗୀତ ଅଲହରି ବାସିଲା, ଯେତେ ନୃତ୍ୟ ହେଲା, ନାରଦଙ୍କର ତପ ଭଙ୍ଗ ହେଉନାହିଁ।
ହେଲା।
କନ୍ଦର୍ପ ନିରାଶ ହେଲା, ଫେରିଲା ସ୍ୱର୍ଗକୁ। ଇନ୍ଦ୍ରଙ୍କୁ ଖବର ଦେଲା, ଆମେ ପାରିଲୁ ନାହିଁ। ଆହୁରି ଆତଙ୍କ ବଢିଗଲା ଦେବ ସମାଜରେ।
ହବା କଥା ଆଉ।
ଏଇଠି ଏକ ପ୍ରଶ୍ନ ମୋ ନାରାୟଣ ବାବୁଙ୍କୁ ଛାଡ଼ ନାହିଁ।
ନାଇଁ, କି କଥା ମୋ ଭାଇକି ଭାଗ
ବାଦିପାଲାକୁ ଆସିଛ, ଅନେକ ସାଙ୍ଗ ହେଇକି ଗାଇଛେ। ପ୍ରଶ୍ନ,
ହଁ।
ମଣିଷ ଚାରୋଟି ଆନନ୍ଦ ଭୋଗ କରିବାକୁ ଚାହେ।
ଚାରୋଟି ଆନନ୍ଦ।
ଏଇ ଚାରି ଆନନ୍ଦ ଭିତରୁ ଚିରନ୍ତନ ଆନନ୍ଦ ବା ସ୍ଥାୟୀ ଆନନ୍ଦ କିଏ? ଚାରୋଟି ଆନନ୍ଦ କଣ କଣ, ସେଥିରୁ ଚିରନ୍ତନ ଆଉ ସ୍ଥାୟୀ ଆନନ୍ଦ କଣ? ଏ କଥା ଆମ ନାରାୟଣ ବାବୁ କହିବେ।
ହଁ, କହିବେ ସାର୍, କହିବେ।
ହଉ, ଦେବର୍ଷି ନାରଦଙ୍କର ତପ ଭଙ୍ଗ ହେଇପାରି ନାହିଁ। ଦେବତାମାନେ ଚିନ୍ତିତ, ଚିନ୍ତା କଲେ ଆମେ କଣ କରିବୁ? ଶଙ୍କର ଭଗବାନକୁ ଡାକିଲେ। କାହିଁକିନା ବରୁଣ ମନା କଲେ ତପ ଭାଙ୍ଗିବା ପାଇଁ ଯିବା ପାଇଁ, ଯମ ମନା କଲେ ତପ ଭାଙ୍ଗିବା ପାଇଁ ଯିବା ପାଇଁ, ଦେବ ଲୋକମାନେ କେହି ସାହସ କଲେ ନାହିଁ। ଦେବ ଦେବ ମହାଦେବ ବିରୂପାକ୍ଷଙ୍କୁ ଡାକିଲେ, ଶଙ୍କର ଭଗବାନଙ୍କୁ ଡାକିଲେ।
ଡାକିଲେ।
ହେଲେ ଦେବଙ୍କର କାର୍ଯ୍ୟ କରିବା ପାଇଁ ସେ ମହାଦେବ ନାରଦଙ୍କ ତପ ସ୍ଥାନରେ ଯାଇ ମିଳିଲେ ଶୀଘ୍ର। ଦେବଙ୍କର କାର୍ଯ୍ୟ କରିବା ପାଇଁ ଦେବ ହିତାର୍ଥେ ଦେବ ଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ ଶଙ୍କର ଭଗବାନ ନାରଦଙ୍କର ତପସ୍ଥାନରେ ପହଞ୍ଚିଛନ୍ତି। ଦେବର୍ଷି ଦେଖିଲେ, ଦେବର୍ଷି ଦେଖିଲେ ଭଗବାନ ଶଙ୍କର ଭଗବାନ ଆସିଛନ୍ତି, ଉଠି ପ୍ରଣାମ କରୁଛନ୍ତି। ଆମେ ଏଇଠି କଥା ରଖିଲୁ, ମୁଁ ତ କହିଛି ଆମେ ଭୂମି ପୂଜା କରିଦେଇକି ଯାଉଛୁ, ସ୍ଥାନ ନିରୂପଣ କରିଦେଇକି ପ୍ରଥମ ଭାଗରେ ଯାଉଛୁ। ଘର ତୋଳିଲା ବାଲା, ମନ୍ଦିର ତୋଳିଲା ବାଲା ଆମ ମହାରଣା ବାବୁ କଣ କରୁଛନ୍ତି ଦେଖିବା।
ଆଜ୍ଞା ଆଜ୍ଞା।
ବାଇମଲହ ବସି ଅବନା ବହନ,
ବାଇମନ ହୋ ବସି ଅବନା ବନ, ବାଇମନ ହୋ।
ଏଇ ଅବନା ବନିଲେ ଅଜପା ଜପିବୁ, ଓ ମାପରେ ମାପ ହେବ ତ ଧନ।
ବାଇମନ ହୋ ବସି ଅବନା।
ଆମର ବାଦିପାଲା, ଯାହାର ଶୀର୍ଷକ ହେଉଛି ବିଷ୍ଣୁ ମାୟା, ତାର ପ୍ରଥମ ଭାଗ ବର୍ତ୍ତମାନ ଶେଷ ହେଲା। ଗାୟକ ଅଳଙ୍କାର ଶ୍ୟାମସୁନ୍ଦର ତ୍ରିପାଠୀ ପ୍ରଥମ ଭାଗକୁ ସେ କହିଲେ। ତେବେ ଆମର ଏଇ ପ୍ରଥମ ଭାଗରେ ଗୋଟିଏ କଥା ରହିଲା, ବିଷ୍ଣୁ ମାୟା କିଛି ଆସିନାହିଁ, ବିଷ୍ଣୁ ମାୟା ବିଷୟ ଆସିପାରିନି ଏଥିରେ, ପରବର୍ତ୍ତୀ କାଳକୁ ଆସିବ। ତେବେ ନାରଦ ତାଙ୍କର ତପସ୍ୟାକୁ ଆହୁରି ଭଲ କରିବା ପାଇଁ, ନିଜର ପୁଣ୍ୟକୁ ଆହୁରି ତୀକ୍ଷ୍ଣ କରିବା ପାଇଁ ତପସ୍ୟାରତ ଅଛନ୍ତି। ଆହୁରି ଶକ୍ତି ଲାଭ କରିବା ପାଇଁ ତାଙ୍କ ମନରେ ପ୍ରବଳ ଇଚ୍ଛା ହେଇଛି। ସମସ୍ତଙ୍କ ମନରେ ପ୍ରଶ୍ନ, ନାରଦ କ'ଣ ପାଇଁ, ପ୍ରାପ୍ତି ତାଙ୍କର କ'ଣ ଅଛି, କ'ଣ ପାଇଁ ଏକଥା ହେଇଛି? ଯେଉଁ ଚହଳ ପଡ଼ିଲା, ଶେଷରେ ନାରଦଙ୍କୁ ପରୀକ୍ଷା କରିବା ପାଇଁ ନାରଦଙ୍କର ତପ ଭଙ୍ଗ କରିବା ପାଇଁ ଏଇଟା ଚହଳ ପଡ଼ିଲା କାହିଁକି? ଏଇଟା ମୁଁ ନିଜେ ବି ବୁଝିପାରୁନି। ନାରଦଙ୍କ ତପସ୍ୟା ଯଦି କଲେ କାହିଁକି ଦେବରେ ଚହଳ ପଡ଼ିବ? ନାରଦ ତାଙ୍କର ତପସ୍ୟା କରୁଛନ୍ତି, କାହିଁକି ଚହଳ ପଡ଼ିବ? କିନ୍ତୁ ସ୍କ୍ରିପ୍ଟ ଯାହା ଲେଖା ହେଇଛି, ଯାହା କାବ୍ୟ ହେଇଛି, ଏଥିରେ ନାରଦଙ୍କ ତପସ୍ୟାରେ କିଛି କାହାର ବିପତ୍ତି ନାହିଁ। ସାଧାରଣତଃ ମର୍ତ୍ତ୍ୟ ଲୋକରେ ଯଦି କେହି କେବେ ତପସ୍ୟା କରେ, ଇନ୍ଦ୍ର ମନରେ କଷ୍ଟ, କାଳେ ସେ ଇନ୍ଦ୍ର ପଦବୀ ନେଇଯିବ। ନାରଦ ତପସ୍ୟା କଲେ କାହାର କ'ଣ ଯାଉଛି? କିନ୍ତୁ ଯେହେତୁ କିଛି ପୁରାଣରୁ ଅନ୍ୟରୁ ଆଣିକି ଆମ ଦୁଇ ଗାୟକ ୟାକୁ ଠିକ୍ କରିଛନ୍ତି ତାଙ୍କର ପରସ୍ପର ଆଲୋଚନାରେ, ଯେ ନାରଦଙ୍କ ତପ ଭଙ୍ଗ କରିବା ପାଇଁ ଅନେକ ଲୋକଙ୍କୁ ଦିଆଗଲା, ସେମାନେ କଲେ ନାହିଁ। କେବଳ ମହାଦେବ ରାଜି ହେଲେ ତପ ଭଙ୍ଗ କରିବା ପାଇଁ। ସାଧାରଣତଃ ତପ ଭାଙ୍ଗିବା ପାଇଁ ଆମେ କେତେଥର ମନ୍ମଥ ବା କାମଦେବଙ୍କୁ ନିଯୁକ୍ତ କରିଛେ, ଆଉ କିଏ ଆସିଛନ୍ତି। କିନ୍ତୁ ଶିବ ସାଧାରଣତଃ ଆସି ତପସ୍ୟାରେ ବର ଦିଅନ୍ତି, ଏଠି ସେ ଆସିଛନ୍ତି ତପ ଭଙ୍ଗ କରିବା ପାଇଁ। ହଉ, ଯାହା କହିକି ଗଲେ, ତା ପରବର୍ତ୍ତୀରେ ଆମର ଆସୁଛନ୍ତି ନାରାୟଣ ମହାରଣା, ଆମର ଯିଏ ଗାୟକ ବାଗ୍ମୀ, ସେ ଆସି ଆମକୁ ବୁଝେଇବେ ଯେ କ'ଣ ଦରକାର ପଡ଼ିଲା ନାରଦଙ୍କ ପାଇଁ ଏତେ ଚହଳ କାହିଁକି ପଡ଼ିଲା। ଏ ଉତ୍ତର ସେ ନିଶ୍ଚୟ ଦେବେ। ମୁଁ ପ୍ରଶ୍ନ ତାଙ୍କୁ କରୁନି, ସେଇଟା ବୁଝେଇବେ। ଆଉ ଶିବଙ୍କ ଉପରେ କାହିଁ ଏ ଦାୟିତ୍ୱ ଦିଆଗଲା ଭାଙ୍ଗିବା ପାଇଁ? ସେ ତ ବର ଦେଇଥାନ୍ତେ, ଭାଙ୍ଗିବାକୁ କାହିଁକି ଆସିଲେ? ହଉ, ଆପଣ ଯାଇକି ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ବର୍ତ୍ତମାନ ନାରାୟଣ ମହାରଣା ମହାଶୟ ଆମର ମଞ୍ଚକୁ ଅଧିକାର କରି ଆମର ଶଙ୍କା ଦୂର କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୀଣା ବେସୁରା ବଜାନା ଆଉ ବେଳ ଥାଉ, ବୀଣା ବେସୁରା ବଜାନା ଆଉ ବେଳ ଥାଉ, ବଜାନା ବଜାନା ଏକଳ ଗାଉଣା,
ବଜାନା ବଜାନା ଏକଳ ଗାଉନା,
ବଜାନା ବଜାନା ଏକଳ ଗାଉଣା,
ବଜାନା ବଜାନା ଏକଳ ଗାଉନା,
ଦେବକୀ ଆନନ୍ଦ ଆଉ ବେଳ ଥାଉ, ବୀଣା ବେସୁରା ବଜାନା। ସମଗ୍ର ଉତ୍କଳର ପ୍ରାର୍ଥନା ବାଦିପାଲା ମଞ୍ଚର ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ମୋର ସମସ୍ତ ଗୁଣଗ୍ରାହୀ ବିବେକୀ ପଣ୍ଡିତମାନଙ୍କୁ ମୁଁ ସାଦର ପ୍ରଣାମ ନିବେଦନ କରୁଛି।
ହେ ହଁ ହଁ, ଧନ୍ୟବାଦ।
ପ୍ରଣାମ ନିବେଦନ କରୁଛି ଏଇ ବାଦିପାଲା ମଞ୍ଚର ବରେଣ୍ୟ ସମୀକ୍ଷକ ପଦ୍ମଶ୍ରୀ ଡକ୍ଟର ରଜତ କୁମାର କର ମହୋଦୟଙ୍କୁ।
ବେଶ, ହଁ ହଁ ହଁ,
ଅନ୍ତର ସହିତ ଶ୍ରଦ୍ଧାର ସହିତ ମୁଁ ମୋର ଆନ୍ତରିକ ଭକ୍ତି ଅର୍ଘ୍ୟ ନିବେଦନ କରୁଛି ଏବଂ ସଶ୍ରଦ୍ଧ ପ୍ରଣାମ ଜଣେଇବି ଏଇ ଯୋଉ ପ୍ରାର୍ଥନା ଚ୍ୟାନେଲ, ଏଇ ଚ୍ୟାନେଲର ସମସ୍ତ କାର୍ଯ୍ୟକ୍ରମକୁ ନିଷ୍ପାଦନ କରୁଥିବା ନିର୍ଦ୍ଦେଶକଙ୍କ ସମେତ ସମସ୍ତ ସହଯୋଗୀମାନଙ୍କୁ ମୁଁ ହୃଦୟର ସହିତ ପ୍ରଣାମ ଜଣାଉଛି।
ବେଶ, ହଁ, ଚାନିଲ, ହଁ ହଁ, ବେଶ, ହଁ, ଧନ୍ୟବାଦ।
ମୋ ସହିତ ପ୍ରତିଦ୍ୱନ୍ଦ୍ୱୀ ପ୍ରତିସ୍ପର୍ଦ୍ଧୀ ଭାବରେ ଅବତୀର୍ଣ୍ଣ ଅଛନ୍ତି ବର୍ତ୍ତମାନ ସମଗ୍ର ଓଡ଼ିଶାର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଶ୍ୟାମସୁନ୍ଦର ତ୍ରିପାଠୀ ମହୋଦୟ, ଯିଏ ହେଉଛନ୍ତି ଅଳଙ୍କାର ଗାୟକ ଅଳଙ୍କାର, ସେ ମଧ୍ୟ ମୋର ପ୍ରତିସ୍ପର୍ଦ୍ଧୀ।
ବେଶ, ହଁ ହଁ, ମହୋଦୟ, ହଁ, ଅଳଙ୍କାର, ହଁ,
ଗୋଟିଏ କଥା ମୋତେ ବିଶେଷ ଭାବରେ ଦଂଶନ କଲା।
କୋଉ କଥା?
ତ୍ରିପାଠୀ ମହୋଦୟ ତାଙ୍କର ସ୍ୱକୀୟ ଢଙ୍ଗରେ ସେଠି ତାଙ୍କର ଅଭିବ୍ୟକ୍ତି ରଖୁଥିଲେ, ଆମେ ଭୂମି ପୂଜା କରିବା ଲୋକ,
ହେ ହେ, ହଁ, ଆରେ ଆରେ ଆରେ, ବ୍ରାହ୍ମଣ
ସେ ଭୂମି ପୂଜା କରିବେ, ମୁଁ ବିଚରା ବଢ଼େଇ ମୁଁ ଆସି ଗୃହ ନିର୍ମାଣ କରିବି।
କରିବେ, ବଢେଇ ହେଲେ ତାଙ୍କର
ମୁଁ ତ୍ରିପାଠୀ ମହୋଦୟଙ୍କୁ ଏଇ ଯୋଉ ଗୋଟିଏ ପଦ ମୋର ପ୍ରାରମ୍ଭିକ ଅଭିବ୍ୟକ୍ତି ଦେଇଛି, ଇଏ ପଙ୍କ୍ତିଟିର ସ୍ରଷ୍ଟା ହେଲେ ବରେଣ୍ୟ ପରମ ସମ୍ମାନନୀୟ ପରମ ଆଦରଣୀୟ
ବେଶ, ହେ ହଁ,
ଶପଥ କୁମାର ମହାପାତ୍ର ମହୋଦୟ। ପରେ ଦେବର୍ଷି ନାରଦ ତପସ୍ୟା କଲେ କାହିଁକି?
କାହିଁକି କଲେ?
ପୁଅ, ତାଙ୍କ ତପସ୍ୟା ସହିତ ଦେବତା ମାନଙ୍କର ସମ୍ପର୍କ ବା କଣ? ବାବାଜୀ ଲୋକ ସେ କଣ ପଦପଦବୀ ପାଇଁ କି ହୁଏତ ତପଶ୍ଚରଣ କରୁଛନ୍ତି କି?
ବେଶ, ସେଇଆ ବୋଧେ।
ଆଶଙ୍କା ବ୍ୟକ୍ତ କରିଛନ୍ତି ସମୀକ୍ଷକ ମହୋଦୟ।
ହଁ ହଁ ହଁ,
ମୁଁ ଟିକିଏ ଆଗକୁ ଗଲେ ଏ ବାବଦରେ କହିବି।
ହଉ ହଉ।
ବେଶ। ପ୍ରଶ୍ନଟେ ମୋ ପାଇଁ ଅଛି।
ହଁ ହଁ,
ଆନନ୍ଦ ମଣିଷ ଜୀବନରେ ଚାରି ଆନନ୍ଦ।
ଚାରି ଆନନ୍ଦ।
ସେ ଚାରି ଆନନ୍ଦ ଭିତରୁ କେଉଁ ଆନନ୍ଦଟି ଚିରସ୍ଥାୟୀ?
ହଁ ହଁ, ଚାରି।
ଚାରି ଆନନ୍ଦ। ଗୋଟିଏ ହଉଛି ଶାରୀରିକ ଆନନ୍ଦ, ହସ୍ତ, ପଦ ଏବଂ ଗୋଟି ଗୋଟି କରି ବର୍ଣ୍ଣନା କରିବାକୁ ବେଳ ନାହିଁ।
ବେଶ। ନା ନା ନା,
ଇନ୍ଦ୍ରିୟ ସମୂହ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଏ ସାମୟିକ ଆନନ୍ଦ ଦିଏ, ମାନସିକ ଆନନ୍ଦ, ମନ ଭିତରେ ଚିନ୍ତାଧାରା।
କରାଯାଏ ଆନନ୍ଦ ଆନନ୍ଦ।
ଇଏ ପ୍ରାର୍ଥନା ବାଦିପାଲା ମଞ୍ଚର ପାଲା କିଏ ଦେଖୁଛି ହୋ?
ହେ ହେ,
ସିନେମା ଦେଖିବି, ଅନ୍ୟାନ୍ୟ ଧାରାବାହିକ ଦେଖିବି, ନିଜକୁ ଆନନ୍ଦରେ ବୁଡେଇବି।
ଦେଖିବି ବୁଡ଼େଇବି।
ମୂଳ ଏ ଦେହ ମିଥ୍ୟା ଗୁଣ ବିଗୁଣ ମପି କାଳ କାମ ଅପି ମିଥ୍ୟା ଗାରାଗାରୋପି ମିଥ୍ୟା ସହଜ ସୁତ ସୁତା।
ହେ
ସାଡକୁ ଆଉ ଯିବା ପାଇଁ ଚାହୁଁନାହିଁ, ବେଳ ନାହିଁ।
ନା ନା ନା,
ସମୀକ୍ଷକ ମହୋଦୟଙ୍କର ଯୋଉ ସନ୍ଦେହ ତାକୁ ବିମୋଚନ କରିବାର ପ୍ରକ୍ରିୟାକୁ ମୁଁ ଆଗକୁ ଯିବି।
ସନ୍ଦେହ। ବେଶ, ହଉ।
ଆରେ ପୁଅ, ଟିକେ ମନ ଦେଇକିରି ଶୁଣୁ।
କୁହ।
ଗୋଟିଏ ପଦ ମନେ ପଡେ, କେଉଁ ଆନନ୍ଦ ମଣିଷକୁ ଚିରସ୍ଥାୟୀ ଆନନ୍ଦ ଦିଏ?
ହଉ, କୁହାଯିବ।
ଏ ଅବୋଧ ମନ ଯେତେବେଳେ ଅବଚେତନ ହେଇଯାଏ, ଯେଉଁ କବିତାକୁ ଧାଡ଼ିଏ ଶୁଣିଦେଲେ ଅବୋଧ ମନ ବୋଧ ହେଇଯାଏ।
ଶୁଣିଦେଲେ ବାବା।
ମନବୋଧ ଚଉତିଶା।
ଚଉତିଶା।
ମନ ଦେଇ ଗୋଟିଏ ଧାଡ଼ି ପୁରୁଣା କାଳିଆ ପୁରୁଣା ଗୀତ ତ୍ରିପାଠୀ ମହୋଦୟଙ୍କ ସହିତ ବ୍ୟକ୍ତିଗତ ସ୍ତରରେ ଓଡ଼ିଶାର ଭିନ୍ନ ଭିନ୍ନ ମଞ୍ଚରେ ବହୁ ବାଦପାଲାରେ ମୁଁ ଅବତୀର୍ଣ୍ଣ ହେଇଛି।
ଆସୁ। ହେଇଛି।
ପରେ ସେ ମୋର ବନ୍ଧୁ, ସେ ବୟକନିଷ୍ଠ, କିନ୍ତୁ ବ୍ରହ୍ମଣ୍ୟ ଦେବ ଶର୍ମଣ ଏଇ ନ୍ୟାୟରେ ମୁଁ ତାଙ୍କୁ ପ୍ରଥମେ କହେ ନମସ୍କାର, କିନ୍ତୁ ସେ ବୟକନିଷ୍ଠ ହେବେ, ତଥାପି ମୋର ସମ୍ମାନ ବୋଧ ଅଛି।
ବେଶ। ନମସ୍କାର। ବେଶ।
କେଉଁ ଆନନ୍ଦ ମଣିଷକୁ ସାତ୍ୱିକ ଆନନ୍ଦ ଦାନ କରେ?
କରେ।
ଭକ୍ତଚରଣ ଦାସ ମନବୋଧ ଚଉତିଶା ଗୋଟିଏ ଧାଡ଼ି ଉଦ୍ଧାର ହେବୁ ଯେବେ।
ଚଉତିଶା। ବେଶ।
ଇରେ ଟିଭି ଦେଖିଲେ, ଏ ଯୋଉ ସିନେମା ଦେଖିଲେ ଉଦ୍ଧାର ହବୁ?
ହବନି, ହବନି।
ପ୍ରାର୍ଥନାବାଦୀ ପାଲା ମଞ୍ଚର ଆଧ୍ୟାତ୍ମିକ ଆଲୋଚନା, ସମୀକ୍ଷକ ମହୋଦୟଙ୍କର ପାଲାର ସମୀକ୍ଷା, ତାକୁ ଟିକେ ମନ ଭରି ଉପଭୋଗ କର।
ବେଶ। ସମୀକ୍ଷା। ହଉ ହଉ।
ଏ ପୁଅ, ଉଦ୍ଧାର ହେବୁ ଯେବେ ଭବ
ଏ ସାଗରୁ
ଉପାୟ କରି ତେବେ ଭଜ ଶ୍ରୀ ଗୁରୁରେ। ମୋ ଧନ, ଏତେ ହୁମୁ ହୁମୁ ହନା, ମନ ଦେଇକିରି ଶୁଣୁ।
କୁହ କୁହ।
ସାତ୍ୱିକ ଆନନ୍ଦ ହଉଛି ଚିରସ୍ଥାୟୀ ଆନନ୍ଦ। ଆପଣମାନେ ପ୍ରଥମ ପର୍ଯ୍ୟାୟର ପାଲାର ନିର୍ଯାସକୁ ମନ ଭରି ଉପଭୋଗ କରୁଥିଲେ।
କରୁଥିଲେ।
ଦେବର୍ଷି ନାରଦଙ୍କର କଠିନ ତପସ୍ୟା।
ହେ
ଏ ପୁଅ, ଦେବତାମାନେ କାହିଁକି ହେଲେ ଆତଙ୍କିତ?
କାହିଁକି?
ପୁଅରେ, ତପସ୍ୟା ଠିକ ବାଟରେ ଚାଲିଲେ ଅସୁବିଧା କିଛି ନାହିଁ।
କେମିତି ତପସ୍ୟା ଆସିଛେ
ପାଲା ଗାଇବାକୁ ଆମେ ଆସି ଆମ ମନ ଯଦି ବିଭ୍ରାନ୍ତ ରହିଲା, ଇଏ ପାଲା ଯଦି ସମାଜର ହିତ ସାଧନ କରିବା ପରିବର୍ତ୍ତେ ବ୍ୟକ୍ତିଗତ ଅହଂ ତିଆରି କରିବାରେ ନିୟୋଜିତ ହେଲା, ତେଣୁ ସେଇଥିପାଇଁ ଜ୍ଞାନୀମାନଙ୍କ ଭିତରେ ଗୋଟେ ଶଙ୍କା ଆସେ, କଣ ହେଲା, ଇଏ କଣ କରୁଛନ୍ତି?
ରହିଲା ପରିବର୍ତ୍ତେ ହେଲା, ବେଶ। କଣ ହେଲା? ଇଏ କଣ ଇଏ କଲେ?
ନାରଦଙ୍କ ମନ ଭିତରେ ଯୋଉ ଗର୍ବ, ଗର୍ବ ପର୍ବତ ଉପରେ ଛିଡା ହେଲେଣି ନାରଦ ମହାପ୍ରଭୁ।
ବେଶ।
ଏ ପୁଅ, ଏଇଥିପାଇଁ ଆମ ଭାରତୀୟ ନ୍ୟାୟାଳୟ ବିଚାରଧାରା ଭିତରେ ଅଛି, ହଜାରେ ଦୋଷୀ ପଛେ ଖସି ଯାଆନ୍ତି, ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ।
ଅଛି, ଖସି ଯାଆନ୍ତୁ, ନ ପାଉ।
ନାରଦଙ୍କ ଭଳି ଜଣେ ଅଧ୍ୟାତ୍ମ ସାଧକ ସିଏ ଯଦି ଦିଗଭ୍ରଷ୍ଟ ହେଇଯିବେ, ଦେବତାମାନଙ୍କ ଆନ୍ତରିକ ଶଙ୍କା ଏଇଆ।
ହେଇଯିବେ।
ପରେ ଶିବ ଭଗବାନ ପହଞ୍ଚିଲେ, ଡାକିଲେ, କହିଲେ ଦେବର୍ଷି, ଦେବର୍ଷି ସେଇ ଅହଂର ବଶବର୍ତ୍ତୀ ହେଇ ତମେ କଣ ସାଧକ ଅଷ୍ଟାଙ୍ଗ ଯୋଗୀ, କିଏ କହେ ତମ ତପସ୍ୟା କଣ ମୋଠୁ ବଡ?
ବେଶ। ଦେବର୍ଷି। ହଁ, ଯୋଗୀ। କିଏ? ଏ ନା ନା, ଥିଲେ।
ଶିବ ଭଗବାନ ହସିଦେଲେ, କହିଲେ ନାରଦ, ଏ କଥା ମତେ କହିଲ, କିନ୍ତୁ ବିଷ୍ଣୁଙ୍କୁ କହିବ ନାହିଁ। କହିଦେଇ ପ୍ରସ୍ଥାନ କରିଲେ ଉମା ସାଇ। ନାରଦ ଶୁଣିଲେ, ଓ ମୁଁ ତପଶ୍ଚରଣରେ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିଛି ବୋଲି ମତେ ବୋଧେ ଶିବ କହୁଛନ୍ତି।
ବେଶ। ହଁ,
ମତେ କହିଲ, ବିଷ୍ଣୁଙ୍କୁ କହିବନି।
କହିବନି।
ମୁଁ ଯିବି, ମୁଁ ଯିବି ବିଷ୍ଣୁଙ୍କ ଆଗରେ ମୋର ଏ ଯୋଉ ଦୃଢ ତପସ୍ୟା ସେ ସମ୍ପର୍କରେ ଟିକେ କହିବି ନା,
ଦୃଢ ତପସ୍ୟା, ଏ କଥା କହିବି। ହଁ ହଁ, ଛାଡ଼ିବି
ବାବା,
ନ କହିଲେ ହବ?
ଏ ନା ନା।
ଦେବର୍ଷି ନାରଦ ବୈକୁଣ୍ଠପୁରରେ ବିଭୁ ନାମ ସ୍ମରଣ ପୂର୍ବକ ଯାଇ ପହଞ୍ଚୁଛନ୍ତି।
ବେଶ,
କେମିତି?
କେମିତି କେମିତି?
ଗୋଟିଏ ଧାଡ଼ି।
ଆସ୍ତେ।
ମତେ ତ୍ରିପାଠୀ ମହୋଦୟ ଆକ୍ରମଣ କରୁଥିଲେ, କହିଲେ ମହାରଣା ଭାଇ,
ହଁ,
ହେ ହେ,
ପାଲା ଭିତରେ ଯଦି ଛାନ୍ଦ ନାହିଁ, ଓଡ଼ିଶୀ ନାହିଁ, ସେ ପାଲା ପାଲା ନୁହଁ।
ନାହିଁ
ପାଲା ନୁହଁ
ଟିକେ ଧାଡ଼ିଏ ଧାଡ଼ି ଧାଡ଼ିଏ ଶୁଣ।
କୁହ କୁହ।
ନାରଦ ଯାଉଛନ୍ତି, ଏ ପୁଅ ଏ ର, ସାଡ଼କୁ ଯିବିନି।
ହଉ ହଉ, ଏ ନା।
ଗୋଟିଏ ପଦ ରାମ ଗୀତ ଗୋବିନ୍ଦ ମନ ଦେଇକିରି ଶୁଣ।
ବାବା।
କପିଳାଦିକ
ହଁ,
ସନକାଦି ସେବିତ ସାଧିତ ବିଷମ ବିକାର ହରି ସାଧିତ ବିଷମ ହରି ହରି
ବିକାରମ ସାଧିତ ବିଷମ ବିକାରମ ସାଧିତ ବିଷମ ବିକାର
କପିଳାଦିକ ସନକାଦି ସେବିତ ସାଧିତ
ସାଧିତ ବିଷମ ବିକାରମ ହରି ସାଧିତ ବିଷମ ବିକାରମ ହରି ହରି
ହରି
ସାଧିତ
ସାଧିତ ବିଷମ ବିକାର।
ବେଦ ପୁରାଣ ସକଳ ସମତିମିବ
ବେଦ ପୁରାଣ ସକଳ ସମତିମିବ।
ପ୍ରଭୁ ହେ। ଦେବର୍ଷି ନାରଦ ବିଭୁ ନାମ ଗାନ ପୂର୍ବକ ଭଗବାନ ବିଷ୍ଣୁଙ୍କ ଅଭୟ ପଦାର ବିନ୍ଦ ତଳେ ଯାଇ ପ୍ରଣାମ ନିବେଦନ କରୁଛନ୍ତି। ବେଦ ପୁରାଣ
ସକଳ ସମତିମିବ ବେଦ ପୁରାଣ ସକଳ ସମତିମିବ।
ସୁଭଗ ମନ ମତି ଘୋର ହରି ହରି
ସୁଭଗ ମନ ମତି
ସେ ତ କପିଳାଦିକ ଦେବର୍ଷି ନାରଦ ବୈକୁଣ୍ଠପୁରୀରେ ପହଞ୍ଚିଛନ୍ତି ଯାଇ ଭଗବାନ ବିଷ୍ଣୁଙ୍କ ନିକଟରେ।
ବେଶ, ପୁରୀରେ
ବେଶ।
ନିକଟରେ
ହେ ବରେଣ୍ୟାତ୍ମ ତତ୍ତ୍ୱବିତ୍ ଜ୍ଞାନୀ ମାନେ, ଆଉ ଆମେ ଯୋଉ ଜାଗାରେ ପାଲା ଗାଉଛେ
ହଁ,
ଗାଉଛେ
ସେଇ ଜାଗାରୁ ଟିକିଏ କିଛି ଦୂର ଗଲେ ଖଣ୍ଡପତ୍ତନ ଦୁର୍ଗର ଆମେ ସମ୍ମୁଖୀନ ହବା।
ଗଲେ ହେବା।
ଗୋଟିଏ ଧାଡ଼ି ଗାଇବି ପରେ ଲେଖିବେ କିଏ?
ହଉ ହଉ,
କିଏ?
ସମଗ୍ର ବିଶ୍ୱ ଯାହାଙ୍କୁ ଚନ୍ଦ୍ରଶେଖର ସିଂହ ସାମନ୍ତ ନାମରେ ଜାଣେ
ହଁ,
ଜାଣେ
ଏବଂ ଇଏ ଓଡ଼ିଆଏ ଶ୍ରଦ୍ଧାରେ ଯାହାଙ୍କୁ ପଠାଣି ସାଆନ୍ତ ବୋଲି ଡାକନ୍ତି, ଦି ଖଣ୍ଡ ବାଉଁଶ କାଠି ସାହାଯ୍ୟରେ
ଓହୋ,
ସାହାଯ୍ୟରେ
ଗ୍ରହ ନକ୍ଷତ୍ର ଏବଂ ଦୂର ପାହାଡ଼ର ଉଚ୍ଚତାକୁ ସଠିକ ଢଙ୍ଗରେ ଯିଏ ମାପି ଦେଇ ପାରନ୍ତି,
ବେଶ
ମାପି ପାରନ୍ତି।
ପାରନ୍ତି।
ପଠାଣି ସାମନ୍ତ ଲେଖିଲେ।
ଲେଖିଲେ।
ସମୀକ୍ଷକ ମହୋଦୟଙ୍କୁ ନିବେଦନ କରିବି।
ହଉ ହଉ,
ଆହା, ଅମୀୟ ସେ ପଦାବଳୀ।
ବେଶ।
ପ୍ରଭୁଙ୍କୁ ଡାକୁଛନ୍ତି ନାରଦ।
କେମିତି?
ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ କେନ୍ଦ୍ର
କେନ୍ଦ୍ର
ନୀଳାମ୍ବୁ ଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ
ପୁଞ୍ଜ
ମଞ୍ଜୁ
ନୀଳାଚଳାଧର ଶିରୋ ମୁକୁଟାୟମାନ ନୀଳାମ୍ବରାନୁଜମଜಂ ଶରଣଂ ବ୍ରଜାମ।
ରହ ରହ, ହସିଲେ।
ଭଗବାନ ହସିଦେଲେ, ହସିଦେଲେ।
ଓହୋ,
ବେଶ।
ଧାଡ଼ିଏ ଅନ୍ତର୍ଯାମୀ ଅନ୍ତ
ଅନ୍ତର୍ଗତ କଥା ଜାଣ
କଥା ଜାଣ ସତ୍ୟ ନାରାୟଣ।
ସତ୍ୟ ନାରାୟଣ। ଭଗବାନ ବିଷ୍ଣୁ ହସିଦେଲେ, କହିଲେ ନାରଦ,
ନାରଦ
ଗର୍ବର ପର୍ବତ ଉପରେ ଚଢ଼ି ଶିବଙ୍କୁ ସମାଲୋଚିତ କରି ତମେ ମୋ ପାଖକୁ ଆସିଛ,
ଚଢି
ଓହୋ,
ତମ ସଫଳତାର ଇତିବୃତ୍ତି ମୋ ଆଗରେ ଟିକେ ବର୍ଣ୍ଣନା କରିବ।
ବେଶ।
ଆଚ୍ଛା ଆଚ୍ଛା, ମୁଁ କିଏ ତମେ ଜାଣିଛ?
କହିକିରି ଭଲେଇ ହବ। ଚିହ୍ନିନ? ନା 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 ନା।
ଜାଣିଛ? ଆଜିର ବିଷୟବସ୍ତୁର ଆଧାରଶିଳା
ବେଶ,
ହଁ,
ବିଷ୍ଣୁ ମାୟା।
ଆସ୍ତେ।
ଦିନେ ଉଦ୍ଧବ ପଚାରିଥିଲା, ହାତ ଯୋଡ଼ି ନିବେଦନ କରି କହିଲା, ହେ ପ୍ରଭୁ, ତୋ ନାଁକୁ ଏ ବିଶ୍ୱବାସୀ ତ୍ରିଜଗତବାସୀ ମାୟାଧର ବୋଲି ଦେଇଛନ୍ତି,
ଠାକୁରେ
ବେଶ।
ତୋର କେତେ ମାୟା?
କେତେ ମାୟା ତୋର?
ତ ମାୟା କେ?
ଏ ପୁଅ ଏ, ଏଇଠି ପ୍ରଭୁ କହିଲେ,
ହଁ ହଁ ହଁ,
କଣ କହିଲେ?
ଗୋଟିଏ ପଦ ଗାଉଛନ୍ତି ପ୍ରଭୁ, କହିଲେ ଉଦ୍ଧବ, ଇଏ ମୋ ନାମ ଯେଣୁ ମାୟାଧର, ମୋ ମାୟା ମତେ ଅଗୋଚର,
ଠାକୁରେ
ମୋ ମାୟା ମତେ।
ରହ।
ନାରଦ, ଦେବତା ମାନେ ଆଜି ଯୋଉ ତମର ତପସ୍ୟାରେ ଆଜି ଏତେ ବିବ୍ରତ, ତାର କାରଣ ହଉଛି ମାତ୍ର ଗୋଟିଏ।
ଓହୋ,
କଣ?
କଣ?
କାରଣ ତମ ଭଳି ଜଣେ ସନ୍ଥ, ତମ ଭଳି ଜଣେ ମହାତ୍ମା
ସନ୍ଥ, ମହାତ୍ମା,
ମହାତ୍ମା,
ଦିଗଭ୍ରଷ୍ଟ ହେଇଛନ୍ତି।
ଏ
ତମେ ଯେ କାହାର ପଦବୀ ଦେଇଯିବ ତା ନୁହଁ। ହୁଏତ ସମୀକ୍ଷକ ମହୋଦୟ ମତେ ବହୁତ ଶ୍ରଦ୍ଧା କରନ୍ତି, ବେଳେ ବେଳେ ଆଜି ମତେ ଜିଜ୍ଞାସା କରୁଥିଲେ, ବହୁତ ଦିନ ହେଲାଣି ତମେ କାହିଁ ଆସୁନଥିଲ।
ବେଶ,
କିନ୍ତୁ ମୁଁ ଯଦି ଦିଗଭ୍ରଷ୍ଟ ହେଇଯିବି, ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହବ, ଟିକେ
ଏ ହବ,
ଦ୍ୱନ୍ଦ୍ୱ,
ଦୁଃଖର ଗୋଟିଏ ମାତ୍ରା ତାଙ୍କ ହୃଦୟରେ ନିଶ୍ଚିତ ଭାବରେ ବଢିଯିବ।
ବେଶ,
ଏ ପୁଅ ନାରଦ, କୁଆଡ଼େ ଆସିଲ?
ଏ
ମୁଁ ଶୁଣିଛି ତପସ୍ୟାରେ ତମେ ଶ୍ରେଷ୍ଠତା ପ୍ରତିପାଦିତ କରିଛ,
କୋଉ କଥା? ଆଉ ବିଶେଷ କଣ କହିବି?
ବାବା,
ଶିବଙ୍କ ଠାରୁ ମଧ୍ୟ ତମେ ତେଜିଆନ।
ହଁ ହଁ ହଁ, ଛାଡ଼ ଛାଡ଼, ନା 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 ନା,
ଛାଡ଼ ଛାଡ଼, ସେଥିରୁ କଣ ମିଳୁଛି ମତେ? ମୁଁ ଗୋଟେ ତମ ଭଳି ମଧ୍ୟ ମୁଁ ଗୋଟିଏ ଦ୍ୱନ୍ଦ୍ୱରେ ବର୍ତ୍ତମାନ ଆସନ୍ନ।
ଦ୍ୱନ୍ଦ୍ୱ,
ତାହେଲେ ଦ୍ୱନ୍ଦ୍ୱ କଣ?
ପ୍ରଭୁ ଚିନ୍ତା କଲେ ନାରଦରେ ଗର୍ବକୁ ଟିକେ ତା ମୁଣ୍ଡରୁ ଖସାଇବା ପାଇଁ
ହଁ,
ବେଶ
ଯୋଉ କୋରାମିନି ବଟିକାଟା ମୁଁ ଦେବି, ସେ ତାକୁ ଧରିବ କି ନାହିଁ, ତା ଡୋଜ କେତେ ହବା ଦରକାର, ମୁଁ ଟିକେ ନ ଜାଣିଲେ ତ ହବନି।
ଓହୋ, ବେଶ, ନା ନା,
ମୁଁ ଦେଖେ ଇଏ ଡୋଜ ମୋର କାମ କରିବ କି ନାହିଁ।
ବେଶ,
ଦେଖିବା ଦେଖିବା।
ପ୍ରଭୁ କହିଲେ, ନାରଦ, ମୋର ସବୁଠାରୁ ବଡ଼ ଭକ୍ତ କିଏ?
ଏ ବଡ଼ ଭକ୍ତ
ସବୁଠାରୁ ବଡ଼ ଭକ୍ତ କିଏ?
ଠାକୁରେ, ସବୁଠୁ ବଡ଼ ଭକ୍ତ ମୁଁ।
ଆଜ୍ଞା ନାରଦ ନିଜ ଛାତିରେ ବୃଦ୍ଧାଙ୍ଗୁଷ୍ଠିକି ଗେଞ୍ଜି ଦେଇ କହିଲେ, ମୁଁ।
ଓହୋ,
ସଜ୍ଜନ ମଣ୍ଡଳୀ, ଏ ପୁଅ ହେ ପ୍ରଭାକର, ଦିନେ ଉଦ୍ଧବ ପଚାରିଥିଲା, କହିଲା ପ୍ରଭୁ
ଏ ସାରେ ଠାକୁରେ,
ଠାକୁରେ,
ଆପଣଙ୍କୁ ପାଇବାର ଗୋଟେ ସହଜିଆ ବାଟ ମତେ କହିଲେ।
ଗଳି ବାଟ
ଆଜ୍ଞା ପ୍ରଭୁ ହସିଲେ, କହିଲେ ଏତେ ଦୂର ବାଟ ଅତିକ୍ରମ କରିବାର ସମୟ ବୟସ ମୋର ଅଛି ନା?
ହସିଲେ, ନା ନା ନା,
କାରଣ ଭୀମ ଭୋଇ ଲେଖିଲେ ଦୁର୍ଗମ ପଥ ସେ ଭଜନ ଭয়ে ଭାଜନ୍ତି ଯୋଗୀଜନ।
ଭଜନ, ଯୋଗୀ ଜନ,
ମୁଁ ଟିକେ ଚାହୁଁଛି ସହଜିଆ ବାଟ।
ସହଜ ସରଳ ବାଟ।
ଇଏ ଦୁର୍ଗମ ଏ ପୁଅ ଏ ପ୍ରଭୁ ସେନ ବୁଝେଇଲେ, କହିଲେ ଉଦ୍ଧବ ସରଳିଆ ବାଟ। ଇଏ ଉଦ୍ଧବ ମନେ
ରଖିଥିବୁ
ମୁଁ ମରେ।
ମୋତେ ତୁ ପାଇବୁ ମୁଁ।
ହେ ଉଦ୍ଧବ, ୟା ଭିତରେ ତ ଅନେକ ତର୍କଣା ହେଇପାରେ, 2 ଘଣ୍ଟା ଲାଗିପାରେ, କିନ୍ତୁ ଏତେ ସପନକୁ ରାତି କାହିଁ?
ବେଶ, ନା ମୁଁ ସହଜ କିନି ବୁଝେଇଦେବି।
ଏ ର ଏଇଠି ପ୍ରଭୁ କହିଲେ ନାଇଁ, ମୋ ଔଷଧ କାମ ଦବ।
ଦବ ଦବ।
କହିଲେ ନାରଦ, ତମେ ସିନା କହୁଛ ବଡ଼ ଭକ୍ତ, ଅଯୋଧ୍ୟାରେ ଜଣେ ରାଜାଙ୍କୁ ଏ ସମଗ୍ର ଆର୍ଯ୍ୟାବର୍ତ୍ତ ଭୂଖଣ୍ଡର ଲୋକମାନେ ଶ୍ରେଷ୍ଠ ଭକ୍ତର ଆସନରେ ନେଇ ବସେଇ ଦେଲେଣି।
ଏ ହେ ବଡ଼ ଭକ୍ତ,
ହଁ,
ଆଜ୍ଞା ନାରଦ ପଚାରିଲେ ସେ କିଏ?
କିଏ?
ତାଙ୍କ ନାଁ କଣ?
ନବମ ସ୍କନ୍ଧ ଶ୍ରୀମଦ ଭାଗବତ ବାଦରାୟଣ କୃଷ୍ଣ ଦ୍ୱୈପାୟନ ବ୍ୟାସ
ବେଶ,
ବ୍ୟାସ,
ଗୋଟାଏ ଧାଡ଼ି ଲେଖିଲେ ସେ ରଜା କିଏ?
କିଏ?
ଅମ୍ବରୀଶ ମହାଭାଗ ସପ୍ତଦ୍ୱୀପାବତୀ ମହି ଅବ୍ୟୟା ଚ ଶ୍ରୀୟଂ ଲବ୍ଧା ଚାତୁଳଂ ବିଭବଂ ଭୁବି।
ଭାଗ ଲବ୍ଧା
ହେ ବରେଣ୍ୟାତ୍ମ ତତ୍ତ୍ୱବିତ୍ ଜ୍ଞାନୀ ମାନେ, ଏଇଠି ନାରଦ ପଡ଼ିଲେ ଧର୍ମ ସଙ୍କଟରେ। ସେ କହୁଛନ୍ତି ମୁଁ ବଡ଼ ଭକ୍ତ, ଏଣେ ଆଜ୍ଞା ଏଣେ ଅମ୍ବରୀଶ ବଡ଼ ଭକ୍ତ ବୋଲି କହିଲେନି ଭଗବାନ, ଏବେ କରିବି କ'ଣ?
ବେଶ, ପ୍ରଭୁ କହିଲେ ଭଗବାନ।
ପ୍ରଭୁ କହିଲେ ନାରଦ, ଇଏ ସମ୍ପର୍କରେ ମୁଁ ଗୋଟେ ତଦନ୍ତ କମିଶନ ବସାଇବାକୁ ଚାହୁଁଛି।
ବେଶ,
ଆଉ ଟିକେ ଆଉ ଟିକେ ଆଡ଼କୁ, ଟିକେ ଆଡ଼େ,
ନାରଦ, ଇଏ ତଦନ୍ତ ଦାୟିତ୍ୱ ମୁଁ ତମକୁ ଦେଲି।
ପ୍ରଭୁ,
ଆଉ ଟିକେ ଆଡ଼େ।
ଆଜ୍ଞା ଏଇଠି ଆଜ୍ଞା ବିଚାର କରନ୍ତୁ। ନାରଦ କହିଲେ ପ୍ରଭୁ, ଇଏ ମୋର ପଦବୀ ଉପରେ ପ୍ରଶ୍ନ ଚିହ୍ନ, କାଳେ ମୁଁ ଯୋଉ ରିପୋର୍ଟ ଦେବି ତାହା କାଳେ କାମଳଯୁକ୍ତ ହେଇଯିବ।
ବେଶ, ହଁ ହଁ
ଆପଣ ବିଶ୍ୱାସ ନ କରିବେ।
ମୁଁ ଚାହୁଁଛି ଜଣେ ସାଙ୍ଗକୁ ସାଙ୍ଗରେ ନେବି। ସେ ସାଙ୍ଗ ଆଜ୍ଞା କିଏ?
ହଁ ହଁ,
କିଏ ସେ?
ଇଏ ମରପୁର ଋଷି ସେ ଯେ ମହର୍ଷି ପର୍ବ,
ମହର୍ଷି ପର୍ବତ ସେ ଯେ ମହର୍ଷି ପର୍ବତ
ତାଙ୍କ ସହ ଯାଇ ମୁହିଁ କରିବି ତଦନ୍ତ। ମର୍ତ୍ତ୍ୟପୁରର ଋଷି ମହର୍ଷି ପର୍ବତଙ୍କୁ ସାଙ୍ଗରେ ନେଇ ମୁଁ ରାଜା ଅମ୍ବରୀଶଙ୍କୁ ପରୀକ୍ଷା କରିବି।
କରିବି
ପେନି ଋଷି ଗମନ କରିଲେ, ଯାଇ ଅଯୋଧ୍ୟାରେ ପହଞ୍ଚିଲେ।
ଧନ ମାଳିରେ, ଧନ ମାଳିରେ,
ଇଏ ତ ପ୍ରଭୁଙ୍କର ମାୟା,
ଧନ ମାଳିରେ,
ନାରଦ ଜାଣନ୍ତିନି ଆହା।
ଧନ ମାଳିରେ,
ଅଯୋଧ୍ୟାରେ ପହଞ୍ଚିଛନ୍ତି,
ଧନ ମାଳିରେ,
ଯାହା ସେ ଦୃଶ୍ୟ ଦେଖନ୍ତି
ଧନ ମାଳି।
ରହ ରହ,
ଦି ଜଣ ଯାକ ବାବାଜୀ ପୁଅରେ ପ୍ରଭୁଙ୍କ ମାୟାରେ ପୁଅ, ଏ
ହଁ ହଁ,
ଅଯୋଧ୍ୟାରେ
ବିଷ୍ଣୁଙ୍କର ମାୟା, ଇଏ ବିଷ୍ଣୁ ମାୟାରେ ନାରଦ ଜାଣିପାରିଲେନି।
ମାୟାରେ ହଁ
ପ୍ରଭୁ ମାୟାର ବଶବର୍ତ୍ତୀ ହେଇ ଅଯୋଧ୍ୟାରେ ଅମ୍ବରୀଶଙ୍କୁ ପରୀକ୍ଷା କରିବା ବାହାନାରେ ପ୍ରଭୁଙ୍କ ଦ୍ୱାରା ଅନୁପ୍ରେରିତ ହେଇ ପର୍ବତକୁ ନେଇ ପହଞ୍ଚି ଯାହା ଦେଖିଲେ ହତଚକିତ ହେଲେ।
ହଁ ବାହାନାରେ ହେଇ ତାହେଲେ ଦେଖିଲେ କଣ?
ରାଜାଙ୍କର ଗୋଟିଏ ବୋଲି ଝିଅ,
ରାଜାଙ୍କର ଗୋଟିଏ ଝିଅ,
ଗୋଟିଏ ଝିଅ।
ରାଣୀଙ୍କର କିଛି ହେଇନି। ଏକା ଏକା ଏକା
ତୁ ସମୟର ଜ୍ଞାନ ତୋର ଅଛି ନା?
ନାଇଁ ସାର୍, ଏକା।
ନା, ତାଙ୍କର ହଉଛି ଶ୍ରୀମତୀ
ହଁ ହଁ
ଶ୍ରୀମତୀ
ଶଶି କଳା ସକଳା ତନୁମଣ୍ଡଳେ ନୟନୟ ରନୟ ରସିତ ପଳେ ବିକଶିତଂ ଚ ଶୀତଂ କମଳ ମୁଖେ ସମୁଦୟ ସୁବର୍ଣ୍ଣ ଲତା ମତା।
ହେ
ପଣ୍ଡିତ ରାଜଶେଖର ଏଭଳି ଅନିର୍ବଚନୀୟ ସୁଷମାର ଅଧିକାରିଣୀ ଶ୍ରୀମତୀ। ରାଜା ତାର ସ୍ୱୟଂବର ପାଇଁ ବ୍ୟସ୍ତ ଆଉ ବିବ୍ରତ।
ବାବା ଆଜ୍ଞା
ଏ ପୁଅ, ଏଇଠି ତ ମହାରଣା କଥାଟି ରହିଲା। ତେରେଛା ବାଣଟିଏ ମହାରଣା ମାରିବ ଯେ ଭଲା।
ରହିଯା ରହିଯା।
ତ୍ରିପାଠୀ ମହୋଦୟ ମତେ ପଚାରିଥିଲେ ପ୍ରଶ୍ନ,
ବେଶ, ଟିକେ ଟେଷ୍ଟର ମାରିଦେବା ଯିବା।
ତେମେ ଯୋଉ କିଳା ମତେ ଦବ ମୁଁ କଣ ତାକୁ ଘରକୁ ନେଇକରି ଯିବି?
ହଁ ହେ ନା
ମଲା ସିଏ ଆମର କଣ ହବ?
ତାକୁ ପୁଣି ମୁଁ ଫେରେଇବି?
ହଁ ଏ
ଏ ପୁଅରେ, ମଣିଷ ଇଚ୍ଛା ନ କଲେ ମଧ୍ୟ କେଉଁ ଚାରୋଟି କଥାକୁ ଭୋଗ କରିବା ପାଇଁ ସେ ବାଧ୍ୟ।
ବାଧ୍ୟ।
ଇଚ୍ଛା କରୁନଥବ କିନ୍ତୁ ତମେ ଚାରି କଥା ପଚାରିଥିଲ, ସେ ଚାରି ଭିତରୁ କୋଉ ଆନନ୍ଦଟି ଚିରସ୍ଥାୟୀ
ନା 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 ନା, ସେଇ ଚାରି କଥା ଚାରି ଉପରେ ଚାଲିବ। ହଁ
ବେଶ।
ନାଇଁ, କିନ୍ତୁ କେଉଁ ଚାରୋଟି କଥା ମଣିଷ କାମନା କରୁନି, ଇଚ୍ଛା କରୁନି,
ହଁ ହଁ
କରୁନି,
ତା ଇଚ୍ଛା ତା କାମନା ଠେଇଁ କାମ ଅଛି, ତାକୁ ଭୋଗ କରିବା ପାଇଁ ବାଧ୍ୟ ହେଇ ନାରଦ।
ସେ ବଳେ ବଳେ ଆସୁଛି ଆଉ।
ସେ କଣ ଜାଣିଥିଲେ ଏମିତି ଖାଲରେ ପଡ଼ିବେ,
ନା ନା
ଏ ନା ନା,
ବିଷ୍ଣୁ ମାୟାରେ ଜର୍ଜରିତ ହେବେ?
ହଁ
ଏଇ କଥା ତ୍ରିପାଠୀ ବାବୁ ମତେ ଟିକେ ଦେବଟି ବୁଝାଇ। ଦୂରଦର୍ଶନରୁ ଦେଖୁଥିବେ ମୋ ଭଉଣୀ ଭାଇ। ହେ ପୁଅ ହେ, ଦୂରଦର୍ଶନ କହିଦେଲି, ଏଠି ଦୂରଦର୍ଶନ କହିଲେ ତା ନୁହଁ, ଇଏ ପ୍ରାର୍ଥନା ଚ୍ୟାନେଲରୁ ଦେଖୁଥିବେ ପରା ମୋ ଭଉଣୀ ଭାଇ।
ଏ ପ୍ରାର୍ଥନା
ଏହିଠାରୁ ମହାରଣା ଏବେ ଘେନିବ ବିଦାୟ। ତ୍ରିପାଠୀ ମହାବାହୁ ଏବେ ପୁଣି ଆସିବେ ଯେ ଥୟ। ତାଙ୍କୁ ମୋରାଣ ତୋତେ କହି ଯା ସେ କିଏ ଲୋ ସଖୀ,
କିଏ ଲୋ ସଖୀ ମୋରାଣ ତୋତେ କହି ଯା ସେ କିଏ ଲୋ,
ମୋରାଣ ତୋତେ କହି ଯାସେ କିଏ ଲୋ, ତୋତେ କହି
ସଖୀ ମୋରାଣ ତୋତେ
କହି ଯା ସେ କିଏ ଲୋ ସଖୀ,
ଯାସେ କିଏ ଲୋ।
ଗଲା ବେଳେ ମଞ୍ଜୁ ମୁରଲି
ତାନରେ ଗଲା ବେଳେ ମଞ୍ଜୁ ମୁରଲି ତାନରେ
ଶୁଷ୍କ ଥରୁ ମାନ ଯିଏ ଲୋ ସହି ମୋରାଣ।
ମୋରାଣ ତୋତେ କିଏ।
କହି ଯା ସେ କିଏ।
ବିଷ୍ଣୁ ମାୟା ଶୀର୍ଷକ ବାଦୀପାଲାର ପ୍ରଥମ ଭାଗ ଆମର ଏଠି ଶେଷ ହେଲା। ପ୍ରଥମ ଭାଗ ଆଉ ଦୁଇ ଭାଗରେ ଆମର ଗାୟକମାନେ ଏଇ ବିଷ୍ଣୁ ମାୟାକୁ ଏପର୍ଯ୍ୟନ୍ତ ପୂର୍ଣ୍ଣ ଭାବରେ ବିଶ୍ଳେଷଣ କରିପାରିନାହାନ୍ତି, କାରଣ ଦ୍ୱିତୀୟ ଭାଗକୁ ନିଶ୍ଚୟ ରହିବ। କିନ୍ତୁ ଆମେ ଦେଖିଲେ ଆଜି ଯେଉଁ ଭାବରେ ଏଇ ବିଷ୍ଣୁ ମାୟାଟି ଯାଉଛି ଗ୍ରାସ କରିବା ପାଇଁ ନାରଦଙ୍କୁ, ତାହା ତାର ରୂପ ପ୍ରକାଶ ପାଇଲା। ନାରଦଙ୍କର ଅହଙ୍କାର ଯେତିକି ଜୀବନରେ ମିଳିଛି ସେଥିରେ ତାଙ୍କର ପୂର୍ଣ୍ଣତା ଆସିନାହିଁ। ଆହୁରି ଶିବଙ୍କୁ, ବ୍ରହ୍ମାଙ୍କୁ ଏବଂ ବିଷ୍ଣୁଙ୍କୁ ଅତିକ୍ରମ କରିବା ଭଳି ଶକ୍ତି ତାଙ୍କର ଦରକାର। ଏଭଳି ଅହଙ୍କାରରେ ସମସ୍ତେ ଦେବକୂଳ ବିଚଳିତ ହେଇଛନ୍ତି ବୋଲି ଯାହା ହଉ ଆମର ଗାୟକ ନାରାୟଣ ମହାରଣା ଆମକୁ ସୁନ୍ଦର ଭାବରେ ବୁଝେଇଦେଲେ। ଏଥିରେ ମୁଁ ସେଇ ପ୍ରଶ୍ନ କରିଥିଲି, ଅହଙ୍କାର ହେତୁ ଲୋକ କହିଲେ ୟାଙ୍କର କ'ଣ ଦରକାର? ଆଉ ଦରକାର ହେଉଛି ଅହଙ୍କାର, ପୂର୍ଣ୍ଣତା ନାହିଁ, ଆହୁରି ଦରକାର, ଯେତେ ମିଳିଲେ ଆହୁରି ଦରକାର। ବିଷ୍ଣୁଙ୍କ ଭକ୍ତି କରି, ବିଷ୍ଣୁଙ୍କର ଭଜନ କରି ପୂର୍ଣ୍ଣତା ପ୍ରାପ୍ତ ହେଉନି, ଶାନ୍ତି ମିଳୁନାହିଁ। ତେଣୁ ସେଇଭଳି ଏକ ପରିବେଶରେ ସେ ଶିବଙ୍କୁ ସୁଦ୍ଧା ସେ ବେଖାତିର କରିଛନ୍ତି। ଶିବଙ୍କୁ ସେ ତାଙ୍କର ଭକ୍ତିରେ, ତାଙ୍କର ଶକ୍ତିରେ ଅତିକ୍ରମ କରିଦେଇଛି ବୋଲି ଶିବଙ୍କୁ ଯେଉଁ କହିଲେ, ଶିବ ବି ଜାଣିଲେ ଯେ ୟାଙ୍କର ଅହଙ୍କାର ମାତ୍ରା ଖୁବ୍ ବଢ଼ିଯାଇଛି। ବିଷ୍ଣୁ ପାଖରେ ପଡ଼ି ସେ ସାବାଡ଼ ହେଇଗଲେ, ଜବତ ହେଇଗଲେ। ସେ କାହାର ଗର୍ବ ଗଞ୍ଜନ ବାନା କାହାର ରଖନ୍ତୁ ନାହିଁ। କହିଦେଲେ ଅମ୍ବରୀଶ ବୋଲି ଜଣେ ଭକ୍ତ ଅଛି ବୋଲି ଲୋକେ ତାକୁ କହୁଛନ୍ତି ବଡ଼, ତୁମେ କ'ଣ ତାକୁ ଜାଣିଛ? ନା ମୁଁ ତ ସବୁଠୁ ବଡ଼। ନା ଟିକେ ପରୀକ୍ଷା କର, ତୁମେ ବଡ଼ ନା ସିଏ ବଡ଼। ଯାଉଛନ୍ତି। ନିଶ୍ଚିତ ଭାବରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା ପ୍ରଭୁ ତାଙ୍କ ପାଇଁ ଏଭଳି ଗୋଟେ ଖାଲର ବନ୍ଦୋବସ୍ତ କରିଦେଇଛନ୍ତି, ନାରଦ ସେ ଖାଲରେ ପଡ଼ି ମୁହଁ ମାଡ଼ି ପଡ଼ିବେ। ଭଗବାନଙ୍କର ଏ ଲୀଳାରେ ହନୁମାନ ବର୍ତ୍ତି ନାହାନ୍ତି, ଗରୁଡ଼ ବର୍ତ୍ତି ନାହାନ୍ତି, ଆଉ ନାରଦ କୁଆଡ଼େ ବର୍ତ୍ତିବେ? ତେଣୁ ସେ ବିଷ୍ଣୁ ମାୟାର ଗ୍ରାସରେ ନାରଦ ଅର୍ଦ୍ଧଦଗ୍ଧ ହେଇଯିବେ ବୋଲି ଆମେ ଆଶା କରୁଛୁ। ତ ଯାହା ହଉ, ଦୁଇ ଗାୟକ ମିଶି ତ୍ରିପାଠୀ ମହୋଦୟ, ମହାରଣା ମହୋଦୟ ପାଲାକୁ ଏପର୍ଯ୍ୟନ୍ତ ଆଣିଛନ୍ତି। ଦ୍ୱିତୀୟ ଅଧ୍ୟାୟକୁ, ଦ୍ୱିତୀୟ ଭାଗକୁ ଆମର ଅପେକ୍ଷା ରହିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।